दे प्यार दे, प्यार दे, प्यार दे रे हमें प्यार दे। ଟିଂ ଟଣାଂ ଟିଂ ଟଣାଂ ଟିଂ ଟିଂ ଟଣାଂ ଟିଂ I ଟିଂ ଟଣାଂ ଟିଂ ଟଣାଂ ଟିଂ ଟିଂ ଟଣାଂ ଟିଂ I.
ହଇଓ, ଘରଠାରୁ ସାଙ୍ଗରେ ଆଣି ଆସିକି ବଜାରରେ ପହଞ୍ଚିଲଣି। ଏତେ ସଜବାଜ ହେଇକି ଆସିଛି, କାଇଁ ମୋ ଉପରେ ତ ତମ ଆଖି ଦିଟା ପଡୁନି। ଏ ସହରୀ ଟୋକି ଗୁଡା କଣ ମୋଠୁ ଏତେ ସୁନ୍ଦର ଦେଖାଯାଉଛନ୍ତି? ଖାଲି ବୁଲି ବୁଲି ଗୋଟାକ ପରେ ଗୋଟାକୁ ଦେଖୁଛ, ହେଁ?
ଆରେ ରେ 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 ରେ, ସାବିରାଣୀ, ତମ ସଜବାଜକୁ, ତୁମ ପାଉଡର ମଖା ଆଉ ଲିପଷ୍ଟିକ ନଗା ମୁହଁକୁ ସାରା ବଜାର ସହର ଦେଖୁଛି ମ। କାଉରୁ ପୁରା ବଗ ପାଲଟି ଯାଇଛ। ହଉ ହଉ, ଚାଲ ଜଲ୍ଦି, ତମ ଶାଢୀକି ନେଇକି ଯିବା, ତେଣେ କେତେ କାମ ଅଛି ମୋର।
ଆରେ ରୁହ ରୁହ ରୁହ। ନମସ୍କାର ବଂଶୀ ଭାଇ, କଣ ବଜାର ବୁଲି ଆସିଛ? ଏ ଯାତ୍ରା ବାଲିଟାକୁ ସାଙ୍ଗରେ କୁଆଡେ ନଉଛ?
ହଇଲ, ତୁ କୋଉଦିନ ମୋ ଶାଶୁ ପେଟରୁ ଜନ୍ମ ହେଇ ମୋ ଗିରସ୍ତର ଭଉଣୀ ହେଲୁ ବା? ଆଁ, ନାଚ ବାଲି ବାର ବୁଲି ଭାଇ ଡାକିକି ହାତ ଟାଣୁଛୁ ଆସିକି ନାଇଁ? ଆଲୋ, ମତେ କଣ ଯାତ୍ରା ବାଲି ଡାକୁଛୁ ବା?
ଆରେ ରେ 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 ରେ, ସାବିରାଣୀ, ତମେ କାହାକୁ କଣ କହି ଯାଉଛ? ଟିକେ ସ୍ଥାନ କାଳ ପାତ୍ର ଦେଖିବନି? ଆଁ? ହେଇଟି ମନାରାଣୀ, ତମେ ଏବେ ଯାଅ, ପରେ ଦେଖା ହବା।
ହେ, ତମେ ଯାତ୍ରା ବାଲି କି କୋଉ ବାଲି, ତମ ଭାଷାରୁ ଜଣା ପଡୁଛି ତମେ କେବେ ସଂସ୍କାରୀ ଘରର ଝିଅ କି ବୋହୂ ହେଇନଥିବ, ବୁଝିଲ?
ଆଲୋ, କଣ କହିଲୁ? ମୁଁ ସଂସ୍କାରୀ ନୁହଁ? ତୋ ଦେହରେ ମୁଣ୍ଡରେ ଏତେ ସଂସ୍କାର ବୋଳି ହେଇଛି ନାଇଁ?
ଆରେ ହେ, ଦେଖିଲୁ, ସେଠି ଗୋଟେ ଝଗଡ଼ା ଚାଲିଛି। ଚାଲ ଚାଲ, ରେକର୍ଡିଂ କର।
ହଁ ଭାଇ, କରୁଛି କରୁଛି।
ମତେ ଚିହ୍ନିନୁ? ଆରେ, ଚପଲରେ ବାଡେଇକି ତୋର ସବୁ ସଂସ୍କାର ଝଡେଇ ଦେବି ଏଇଠି, ବୁଝିଲୁ?
ମତେ ଚପଲ ଉଠଉଛୁ ମାରିବାକୁ? ତୋ ଚୁଟି ଓପାଡ଼ି ଦେବି, ଜାଣିଛୁ?
ଓହୋ ସାପି, ଟିକେ ଶୁଣ, ଏଠି ଲୋକ ସବୁ ଦେଖୁଛନ୍ତି ଆଉ ମୋବାଇଲରେ ଭିଡିଓ କରୁଛନ୍ତି। ଆଁ? ଓହୋ ମୋନାରାଣୀ, ଇଏ ଯାତ୍ରା ବାଲି ନୁହେଁ, ମୋ ଘର ବାଲି।
କଣ ହେଲା? ମୁଁ ସାବିରାଣୀରୁ ଖାଲି ସାବି, ଆଉ ସିଏ ମନା ରାଣୀ ନାଇଁ? ରାଣୀ ନା ଚନ୍ଦ୍ରକାଣୀ ବା? ମରୁନୁ ଲ ଯାହା।
ହେ ପ୍ରଭୁ, କି ବେଳାରେ ଇଏ ରଣଚଣ୍ଡୀକୁ ମୁଁ ସାଙ୍ଗରେ ଆଣିଲି, ମୋ ମାନ ସମ୍ମାନ ସବୁ ତଳେ ପକାଇଦେଲା। ହେ ପ୍ରଭୁ।
ହଇଲେ, ଆଲୋ ତୁ ଯାଉନୁ ଏଠୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଶି ମୋରି ସଂସାର ଭାଙ୍ଗୁଛୁ ନାଇଁ? ଆଲୋ ଯାଉନୁ କାହିଁକି ବା, ଠିଆଟା ହେଇକି ଏଠି?
ଏ, ମତେ କଣ ଧକ୍କା ମାରୁଛୁ? ତତେ ମାନହାନି କେସରେ ଜେଲରେ ନେଇ ପୁରେଇ ଦେବି, ଜାଣିଛୁ? ଆରେ କୋଉଠି ଗୋଟେ ପଳେଇ ଆସିଛି, ମତେ ଧକ୍କା ମାରୁଛି। କେତେ ସାହସ ତୋର ମୁଁ ଦେଖୁଛି ତ।
ଗଲା, ମିଡିଆକୁ ଗୋଟେ ଭଲ ନ୍ୟୁଜଟି ମିଳିଗଲା। ଏଇଟା ଏଥର ଟିଭିରେ ବାର ବାର ବାଜିବ ଆଉ।
ଏଇ ସାଇଡ ହୁଅ, ସାଇଡ ହୁଅ। ଏଇ ଚାଲ, କଣ ଚାଲିଛି ଏଠି? ତମ ପାଇଁ ପୁରା ରାସ୍ତା ଜାମ ହେଲାଣି। ଏଇ ଚାଲ, ସବୁ ଥାନାକୁ ଚାଲ।
ନାଇଁ ନାଇଁ ଆଜ୍ଞା, ମୁଁ ଆକୁ ନେଇ ଗାଁକୁ ପଳେଇବି, ଆମକୁ ଛାଡି ଦିଅନ୍ତୁ। ଏଇ, ଚାଲ ଘରକୁ।
ଏଇ କହିଲି ନା, ଯାଅ ସବୁ ଏଠୁ। ତମ କଣ ଶୁଣା ଯାଉନି? ଚାଲ। ଏଇ କାହାର କଣ ଝଗଡ଼ା ହେଲେ ଏମିତି ଆସି ଦେଖୁଛ ଯେମିତି ରାଷ୍ଟ୍ରପତି ଆସି ଭାଷଣ ଦଉଛନ୍ତି। ଏ ଝିଅ, ତୁ ଘରକୁ ଯା। ଏ ବାବୁ, ଏଇ ଏଠି କାହିଁ ଠିଆ ହେଇଛୁ? ଯା ଘରକୁ ଯା। ଶୁଭା ଯାଉନି?
ଭାଇ, ନିଆଳିରେ ଯୋଉ ପୋଲ ଫାଟିଥିଲା, ସେ ନ୍ୟୁଜ୍ କଭର କରିବାର ଥିଲା। ଯିବା ଚାଲ।
ପାଗଳ ନା କଣ? ହେ, ତାକୁ ଲୋକ ଦେଖିବେନି। ଏଇଟା ଭଲ ନ୍ୟୁଜ୍, ଚାଲ ଆଗ ଏଇଟା ଟେଲିକାଷ୍ଟ କରିଦବା।
ଆରେ ହେଇଠି ରେ, ଦେଖ ରେ ଦି ଜଣ।
ଏ ଦେଖ ରେ, ସେଇ ଦି ଜଣ ତ ଯାତ୍ରା ବାଲି ଯୋଉ ନେଇକି ଯାଉଥିଲା।
ଆରେ ହେଇଠି ଯାଉଛନ୍ତି ରେ, ଆରେ ଏଇ ଦି ଜଣ ଝଗଡ଼ା ଲାଗିଥିଲେ ରେ, ଦେଖ, ଏଇ ଦେଖ।
ସେଇ ତ, ଏଇ ଦି ଜଣ ଝଗଡ଼ା ଲାଗିଥିଲେ।
ଆରେ, ସେ ଦି ଜଣ ରେ।
ଆରେ ଏଇ ମୋବାଇଲ।
ଆରେ କଣ କରିବା କହିଲୁ ରେ ମଦନା, ଆଜିକାଲି ସବୁ ଛୁଆଙ୍କ ହାତରେ ତ ମୋବାଇଲ। ଆଉ କହିଲା କଣ କହୁଛନ୍ତି କଣ ନା ଆମେ ଅନଲାଇନରେ କ୍ଲାସ କରୁଛୁ।
ମୋବାଇଲରେ ତ ସବୁ କିଛି ଅଛି। ଚାଲ, ମୁଁ ତୁମକୁ ଟେବୁଲ ମାର୍ଟ ବିଷୟରେ ଜଣାଉଛି। ଫେମିସେଫ୍, ୱାର୍ଲଡର number 1 parental control app, ଯେଉଁଥିରେ ନିଜ ପିଲାର ଅନଲାଇନ୍ ଆକ୍ଟିଭିଟି, କେଉଁ ଆପ୍ ବ୍ୟବହାର କରୁଛି, କାହା ସହ କଥା ହେଉଛି, କେଉଁ ଭିଡ଼ିଓ ସବୁ ଦେଖୁଛି, ନଜର ରଖିପାରିବେ। ଖରାପ ଆପ୍ ଓ ଖରାପ ସାଇଟ୍କୁ ବ୍ଲକ୍ ବି କରିପାରିବେ। ଏଥିରେ ତମର ପିଲା କେତେ ଟାଇମ୍ ବ୍ୟବହାର କରୁଛି, ଇଣ୍ଟରନେଟ୍ ବି ଜାଣିହେବ। ଯଦି ପିଲା କେତେବେଳେ ବାହାରକୁ ଯାଇଥାନ୍ତି, ତାଙ୍କର ଡ୍ରାଇଭିଂ ସ୍ପିଡ୍ ମଧ୍ୟ ଚେକ୍ କରିପାରିବେ। ତାଙ୍କର ବ୍ରାଉଜିଂ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଆରେ ବାহ, ବଢିଆ ତ।
ଆଉ ହଁ, ଯଦି ସେମାନେ ତୁମ ପରମିଶନ ବିନା କ୍ୟାମେରା ଓପନ୍ କି କୋଉ ଆପ୍ ଇନଷ୍ଟଲ୍ କି SMS କାହାକୁ ପଠାନ୍ତି, ବିନା ଆପ୍ରୁଭାଲ ତୁମେ ତାକୁ ବ୍ଲକ୍ ବି କରିପାରିବ। ଆଉ ସବୁ ଜିନିଷ ତମେ ନିଜ କଣ୍ଟ୍ରୋଲ ବି ରଖିପାରିବ। ଏହା ଇନଷ୍ଟଲ କରିବା ବହୁତ ସହଜ। ଏହା ତୁମ ଫୋନ ଓ ତୁମ ଛୁଆଙ୍କ ଫୋନରେ ଇନଷ୍ଟଲ କରିବାକୁ ପଡ଼ିବ ଓ ତୁମ ଇମେଲ ଆଇଡିକୁ ଦୁଇଟା ଫୋନରେ ଲଗ୍ଇନ୍ କରିବାକୁ ପଡ଼ିବ। ଛୁଆଙ୍କ ଫୋନରେ ପ୍ରୋଟେକ୍ଟ this ଡିଭାଇସରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଭାବରେ ସେଟଅପ୍ ଫିନିଶ ହେବ। ଏଥିରେ ପେଡ୍ ପ୍ଲାନ୍ ମଧ୍ୟ ଅଛି। ଏହି ପେଡ୍ ପ୍ଲାନ୍କୁ ଉପଭୋଗ କରିବା ପାଇଁ ପୂର୍ବରୁ ଟ୍ରାଏଲ୍ ପ୍ଲାନ୍ 3 ଦିନ ରହିଛି। ପିଲାମାନେ ଏହି ଆପ୍କୁ ଚାହିଁଲେ ମଧ୍ୟ ଅନଇନଷ୍ଟଲ କରିପାରିବେ ନାହିଁ, ବିନା ପିନ୍ ଅନଇନଷ୍ଟଲ କରିପାରିବେ ନାହିଁ। କ୍ରିଏଟ୍ କିମ୍ବା ଜଏନ୍ କରି location sharing circle of relative and friends। ଏଥିରେ ସବୁବେଳେ ପାଇଁ ଅଥବା କିଛି ସମୟ ପାଇଁ ସର୍କଲ ବନେଇ ପାରିବେ। ସେଥିରେ ଲୋକେସନ କଣ୍ଟାକ୍ଟକୁ ତୁମ ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହ ସେୟାର କରିପାରିବ। ଯେତେବେଳେ ତୁମେ ଏକା ବାହାରକୁ ଯାଉଛ, ଯେତେବେଳେ ତୁମେ ପାର୍ଟି କିମ୍ବା ଟ୍ରାଭେଲ କରୁଥିବ, ତୁମ ସାଙ୍ଗମାନେ ଜଲ୍ଦି ଲୋକେସନ ପାଇଯିବେ। ସର୍କଲ ମେମ୍ବର ମାନଙ୍କର ଡ୍ରାଇଭିଂ ଡାଟା, ଯେମିତିକି କେତେ ଜଣ ଲୋକ ଯାତ୍ରା କରୁଛନ୍ତି, ଦୂରତା, ଅଧିକ ସ୍ପିଡ, ଜରୁରୀକାଳୀନ ବ୍ରେକ୍ର ରେକର୍ଡ ଆପଣ ଏଥିରେ ପାଇପାରିବେ। ଚାଲ ତାହେଲେ ଡେରି କାହିଁକି, ଏବେ ଇନଷ୍ଟଲ କର ଫେମିସେଫ୍। ଏହା ଗୁଗଲ ପ୍ଲେ ଷ୍ଟୋର ଓ ଆପଲ ଆପ୍ ଷ୍ଟୋରରେ ଆଭେଲେବଲ ଅଛି।
ଆଜ୍ଞା ଦେଖନ୍ତୁ, ଇଏ ହଉଛନ୍ତି ବଂଶୀ, ନିଜ ସ୍ତ୍ରୀ ପିଲାଙ୍କୁ ଛାଡି ପର ନାରୀ ସହ ଦାରେ ନାରେ। ଭଲସେ ଦେଖନ୍ତୁ ଏ ଭିଡିଓକୁ। ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀ ଆଉ ତୃତୀୟ ମହିଳାଙ୍କ କଳି। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜର ଗୋଟେ ପୁଅ ଥାଉ ଥାଉ ପର ନାରୀ ପ୍ରତି ଆଖି ଗଲା କିପରି?
ତେବେ ସୁବାସ, ମୁଁ ଜାଣିବାକୁ ଚାହିଁବି ଏଠି ସାବି ମାନେ ବଂଶୀଙ୍କ ପତ୍ନୀ, ସେ କଣ ଚାହୁଁଛନ୍ତି?
ଗଲା, ସବୁ ସରିଗଲା। ହେଲେ ଇଏ ଟିଭି ବାଲାକୁ କେତେବେଳେ ରେକର୍ଡିଂ କଲେ?
ଏ ସବୁ ତମରି ପାଇଁ ହେଲା, ବୁଝିଲ?
ନିଶ୍ଚିନ୍ତ ରୂପରେ ସାବି ଜଣେ ବିବାହିତା ମହିଳା, ସେ କେବେ ବି ଚାହିଁବେନି ତାଙ୍କ ସ୍ୱାମୀ ତାଙ୍କୁ ଛାଡି ଆଉ କୋଉ ନାରୀ ସହ ମିଳାମିଶା କରନ୍ତୁ।
ସେ ଟୋକିକୁ ପିଟି ପାରିଲିନି ଯେ, ଛି, ମୋ ମନଟା ଖାଲି ଅଶାନ୍ତି ଲାଗୁଛି। ଆଜି ତମ ସମସ୍ତଙ୍କର ଖାଇବା ବନ୍ଦ, ଦେଖୁଥାଅ ବସିକି ଏ ଟିଭିଟାକୁ।
ସେ ଏ କଥାକୁ ନେଇ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି।
ହେଇଟି ସାବି, ଭଲରେ କହୁଛି, ରୋଷେଇ କରି ପିଲାଙ୍କୁ ଦେଇ ମୋ ପାଇଁ ବଢାବଢି କର, ନହେଲେ ଘର ଛାଡି ରାତାରାତି ମଠକୁ ପଳେଇବି।
ହେ ଯାଅ, କୁଆଡେ ଯାଉଛ ବା?
ହ୍ୟାଲୋ,
ତମେ ମାନେ କଣ କରୁଛ? ସେ ଚ୍ୟାନେଲରେ ଗୋଟେ ଭଲ ଝଗଡା ଭିଡିଓ ପକାଇ ଟିଆରପି ନେଲାଣି, ତମମାନେ କଣ ସେମିତିଆ ନ୍ୟୁଜ ପାଉନ? ଆଁ?
ଓହୋ ଆଜ୍ଞା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆମେ ତାଙ୍କ ଘର ଆଗରେ ଯାଇ ଡେରା ପକେଇ ବସିବୁ, ପୁରା ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ଟେଲିକାଷ୍ଟ କରିବୁ।
ପର ନାରୀ ପ୍ରତି ଆଖି ଗଲା କିପରି?
ତେବେ ସୁବାସ, ମୁଁ ଜାଣିବାକୁ ଚାହିଁବି, ଏଠି ସାବି ମାନେ ବଂଶୀଙ୍କ ପତ୍ନୀ, ସେ କଣ ଚାହୁଁଛନ୍ତି?
ଦେଖନ୍ତୁ ସୋନାଲି, ନିଶ୍ଚିନ୍ତ ରୂପରେ ସାବି ଜଣେ ବିବାହିତା ମହିଳା। ସେ କେବେ ବି ଚାହିଁବେନି ତାଙ୍କ ସ୍ୱାମୀ ତାଙ୍କୁ ଛାଡି ଆଉ କୋଉ ନାରୀ ସହ ମିଳାମିଶା କରନ୍ତୁ। ସେ ଏ କଥାକୁ ନେଇ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି।
ହେଲେ କହିପାରିବେ କି ବଂଶୀ କେବେଠୁ ସେ ଝିଅ ସହ ମିଳାମିଶା କରୁଛନ୍ତି?
ହ୍ୟାଲୋ ହ୍ୟାଲୋ, ହଁ ଦେଖନ୍ତୁ, ଏହା ଆଜିର କି କାଲିର କଥା ନୁହେଁ। 2 ବର୍ଷ ତଳେ ସେ ଝିଅ ସହ ବଂଶୀ କଟକରେ ନାଚୁଥିଲେ। ସେ ଗୀତ ଭିଡିଓଟି ଭାଇରାଲ ହୋଇଥିଲା।
ଆରେ ଗିଣ୍ଡୁ, ଏ ବଂଶୀ କାକା ଆଉ ସାବି ଖୁଡ଼ିଙ୍କ ଭିଡିଓ କଣ ଆଜି ଦିନ ଯାକ ଟିଭିରେ ଦଉଛି?
ସେବେଠୁ ସାବି ଆଉ ବଂଶୀଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା।
ଅଲେ ଥେ ତ ବାତେ ଗାତେ ଥବୁଚି ଝଗଲା ଗଲେ ଆଉ ଟିଭି ବାଲା ବଦେଇବେଲି। ଅଲେ ଲୋକମାନେ ପଲା ଆଜିକାଲି ଏଇ ଘଟଣାକୁ ଦେଖିବାକୁ ପସନ୍ଦ କରୁଛନ୍ତି।
ହେଲେ କଣ କରିବା, ଆମ ଗାଁ ନାଁଟା ପୁରା ଖରାପ ହେଇଗଲା। ଆଉ ହଁ ଛାଡ଼, କାଲିକି ଆଉ ଏ ଘଟଣା ଦେଖେଇବେନି ଆଉ।
ନାଇଁ ନଟିଆ ଭାଇ, କାଲିଠୁ ତ ଏଇ ଘଟଣା ଆହୁରି ଜୋରରେ ବାଜିବ।
ଅଲେ କାହିଁକି ଲେ?
ଆମ ଘର ଆଗରେ ଟିଭି ବାଲା ଆସି ବସିଲେଣି। ତାଙ୍କ ଆଗରେ ମାମୁଁ ମାଇଁ ଆହୁରି ବେଶୀ ଝଗଡ଼ା କରୁଛନ୍ତି, ଆହୁରି ମିଡିଆରେ ବାଇଟ୍ ବି ଦଉଛନ୍ତି। ହଁ।
ହେ ଭଗବାନ!
ଆଜ୍ଞା କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ। ଯିଏ ମୋ ଘର ଭାଙ୍ଗିଛି ତାକୁ ଜେଲ ହଉ। ମରୁନି ସେ ପୋଡା ମୁହିଁ।
ଆପଣ କ'ଣ କହିବେ? ସେ ଝିଅ ସହ ଆପଣ କେତେ ରାତି ବିତେଇଛନ୍ତି?
ନା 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 ନା, ସେଗୁଡା ପୁରା ବାଜେ କଥା। ତମେ ଦେଖିଥିଲ? ଆରେ କଣ ଟିକେ ନାଚିଦେଲି ବୋଲି ମୋ ସ୍ତ୍ରୀ ମୋ ନାଁରେ ମିଛ କହୁଛି, ତୁମେ ମାନେ ସତ କଥା ନ ଜାଣିକି ତାକୁ ବି ବଜେଇ ଚାଲିଛ।
ଆଜ୍ଞା, ନିଆଁ ନଥିଲେ ତ ଧୂଆଁ ବାହାରେନି। ଆପଣଙ୍କ ଗୋଟେ ପୁଅ ଅଛି, ତାପରେ ବି ଆପଣ ଗୋଟେ ପର ନାରୀ ସହ।
ଆରେ ଚୁପ୍, କିଛି ନ ଜାଣି ମନ ଇଚ୍ଛା ପ୍ରସାର କରୁଛ। ମୁଁ କିଛି କହିପାରିବିନି, ମୁଁ ଯାଉଛି। ଗୋଟେ ମ୍ୟୁଜିକ ଡାଇରେକ୍ଟର ମୋ ନାଁରେ ଗୀତ ବାହାର କଲାଣି, ଆଉ ଶୀଘ୍ର ପହଞ୍ଚିଲେ ରୋଲ କରିବି। ମୁଁ ଏବେ ଆସୁଛି।
ହେଇଟି ମୋ ନାଁରେ ବି ଗୀତ ବାହାରିଲାଣି ବା। ଏବେ ସେ ମତେ ସୁଟିଂ ସେଟକୁ ନବାକୁ ଆସିବେ। ମୁଁ କାରରେ ଯିବି, କାରରେ।
ହଉ ହଉ, ଯାଅ ଯାଅ।
ଏ, ତତେ ମୁଁ କେତେ ଥର କହିଲି ରେ, ସେ ଫ୍ରିଜ ଆମର ଦରକାର ନାହିଁ ବୋଲି।
କାହିଁକି ଦରକାର ନାହିଁ ବା? ଗାଁରେ ସମସ୍ତଙ୍କ ଘରେ ଫ୍ରିଜ, ଖାଲି ଆମରି ଘରେ ନାହିଁ। ଆଲୋ ବୋଉଲୋ, ମରିଗଲି ଲୋ। ଏ କିଏ କିରେ? କୋଉ ବାଡି ପଶା ସେ କ୍ୟାମେରା ପୁରଉଛି ବା? ହଁ।
ନାଇଁ ଆଜ୍ଞା, ଆପଣଙ୍କ ଝଗଡ଼ା ରେକର୍ଡ କରୁଥିଲି। ଟିଭିରେ ବାଜିଲେ ଆମ ଟିଆରପି ବଢିବ, ଆଉ ଆପଣ ବି ବଂଶୀ, ସାବି, ବର୍ଷା, ଟୁଙ୍ଗୁରୁ ପରି ଷ୍ଟାର ହୋଇଯିବେ। ଆରେ ଆରେ ଆରେ, ମାଉସୀ ମାଉସୀ, ମୋ କ୍ୟାମେରା, ମୋ କ୍ୟାମେରା, ଏ ହେ।
ଆଉ ବଢିବ ତମ ଟିଆରପି, ଯା।
ମୋ କ୍ୟାମେରା ଗଲା। ହେ।
ଇଏ ଯାଉଛୁ ନା, କ୍ୟାମେରା ପରି ତତେ ବି ଚୁଲିରେ ପକେଇଦେବି। ହାରେ।
ଡାଙ୍ଗ, ନେଉଳ, ଆରେ ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଠିକ ହେଇଯିବ।
କଣଟା ଠିକ ହବ? ମାମୁଁ ମାଇଁ ଖାଲି ଝଗଡ଼ା କରୁଛନ୍ତି, ଘରେ ରୋଷେଇ ବାସ କିଛି ହଉନି, ଆଉ କଣଟା ଅଛି ଯେ ଠିକ ହବ?
ତାଙ୍କ ଉପରେ ପରା 8ଟା ୟୁଟ୍ୟୁବ ଗୀତ ବାହାରି ସାରିଲାଣି। ସେମାନେ ଯାଉଛନ୍ତି ଏବେ ସୁଟିଂ ସେଟକୁ। ଆମେ ସକାଳୁ ଏଯାଏଁ କିଛି ଖାଇନୁ।
ହଉ, ବ୍ୟସ୍ତ ହେଲା, ଆଥ ଆମ ସହିତ ଟିଫିନ କଲିଅ। ଲେ ଆ କଲୁଲୁ, ଲେ ଲେ ଆ।
ଆରେ ମନ ଦୁଃଖ କରନି, ନିଅ ଖାଅ। କିନ୍ତୁ ଏ ବଂଶୀ କାକା ଆଉ ସାବି ଖୁଡ଼ିଙ୍କୁ ପାନେ ଦବାକୁ ପଡିବ।
ହଁ, ଲାଲେ ଏମାନେ ଥାଇ ଦିଆ ବେଲି ଆଉ।
ଆଚ୍ଛା ପିଲେ, ଏଠି କୋଉଠି ଇଲେକ୍ଟ୍ରିକ ଖୁଣ୍ଟି ଦୁର୍ବଳ ଅଛି ବୋଲି ଲୋକ କହୁଥିଲେ, କୋଉଠି ସେଇଟା? ଆମେ ଖବର ପ୍ରସାରଣ କଲେ ସରକାରଙ୍କ ପାଖରେ ଯାଇକି ପହଞ୍ଚିବ, ନହେଲେ ଲୋକଙ୍କ ଉପରେ ବିପଦ, ବୁଝିଲ?
କାଇଁ, ଆପଣ ବଂଶୀ ସାବି ଝଗଡ଼ାକୁ ପ୍ରସାରଣ କରୁନାହାନ୍ତି କି? ସେଇଟା ପରା ଏବେ ସବୁଠୁ ବଡ ନ୍ୟୁଜ୍।
ଆରେ ନାଇଁ ପିଲେ, ଆମେ ଦୂରଦର୍ଶନ ଟିମ୍। ଏମିତି ବାଜ୍ୟ ଜିନିଷ ଦେଖେଇଲେ ଲୋକଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼େ। ଲୋକଙ୍କର ମଙ୍ଗଳ କରିବା ହେଉଛି ଆମର କର୍ତ୍ତବ୍ୟ, ଏ ଘର କଳି ଦେଖେଇବା ନୁହେଁ।
ଯାହା ହଉ, ଆପଣ ହେଉଛନ୍ତି ପ୍ରକୃତ ସାମ୍ବାଦିକ। ଆଜ୍ଞା, ସେ ଆଗ ଛକରେ ଆପଣ ଭଙ୍ଗା ଇଲେକ୍ଟ୍ରିକ ଖୁଣ୍ଟି ପାଇବେ, ଯାଆନ୍ତୁ ଆଜ୍ଞା।
ଧନ୍ୟବାଦ ପିଲେ। ଏ ରାକେଶ, ସେ ଆଗକୁ ଚାଲ।
ବଂଶୀ ବଂଶୀ ବଂଶୀ, ଚାହିଁଦେ ମତେ ଟିକେ ହସି ହସି ହସି। ମୁଁ ବଂଶୀ ବଂଶୀ ବଂଶୀ, ଚାହିଁଦେ ମତେ ଟିକେ ହସି ହସି ହସି। ମୁଁ ତୋର ସାତ ସୁର, ମୁଁ ତୋର ସାତ ସୁର, ତୁ ମୋର ରାଜହଂସୀ।
ଥାକୁ ଥାକୁ, ଯାହା ହଉ ମୁଁ ପୁରା ସେଲିବ୍ରିଟି ହେଇଗଲି। ଆଉ ସୁଟିଂ ସରିଲା ପରେ ମିଡିଆ ବାଲା ମୋ ବାଇଟ୍ ନେବେ। ବାପ।
ହ୍ୟାଲୋ, କ'ଣ ହେଲା? ଜଣେ ଅଲିଉଡ ଷ୍ଟାର ଆଉ ତାଙ୍କ ପତ୍ନୀଙ୍କ ଭିତରେ ଝଗଡ଼ା ଲାଗିଛି। ଆବେ, ଗୋଟେ ଫିଲ୍ମ ଷ୍ଟାର ଘରେ କଳି ଚାଲିଛି, ତାଙ୍କ ପାଖକୁ ଚାଲ ବେ।
ଆରେ ଧଡ଼ିଆ, ଜଲ୍ଦି ଚାଲ। ସେ ଷ୍ଟାର ମାଉସୀ, ପିଉସୀ, ଧରମ ଭାଇ ଯେତେ ସବୁ ସମ୍ପର୍କୀୟ ଅଛନ୍ତି ତାଙ୍କୁ ବାଇଟ୍ସ ନେଇ ବଜେଇବା, ଜଲ୍ଦି ଚାଲ।
ଓହୋ, ଆରେ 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 ଆରେ, ରୁହ ରୁହ ରୁହ, ଆରେ କୁଆଡେ ଯାଉଛ? ଆରେ ମୋ ବାଇଟ୍ ନବନି?
ବାଇଟ୍ ନା ଫାଇଟ୍, ଗୋଟେ ଫିଲ୍ମ ଷ୍ଟାର ନ୍ୟୁଜ ଆଗେ ଦେଖେଇବୁ ନା ତମ ନ୍ୟୁଜ ଆଗେ ଦେଖେଇବୁ? କୁଆଡେ କୁଆଡେ ପଳେଇ ଆଉଛ ତମେ ଭୁବନେଶ୍ୱରକୁ ଗହଳି କରିବାକୁ। ଏଇ ଧଡ଼ିଆ, ଗାଡି ବାହାର କର ଜଲ୍ଦି।
ଆରେ ମୁଁ ବି ଗୋଟେ ସେଲିବ୍ରିଟି।
ଛେନା ସେଲିବ୍ରିଟି, ଆମେ ସିନା ଟିଭିରେ ବଜେଇବାରୁ ତମକୁ ଲୋକ ଚିହ୍ନିଲେ, ନହେଲେ ତମକୁ କିଏ ପଚାରେ ବା?
ଏଇ ଚାଲ, ପ୍ୟାକଅପ୍ କର। ୟାକୁ ନେଇକି ସୁଟ୍ କଲେ ଅଯଥା ପଇସା ପଡ଼ିବ।
ତମେ କୁଆଡେ ଆସିଲ? ତମର ପରା ସୁଟିଂ ଥିଲା।
ହେ ରୁହ ବା, ମତେ ପରା ବାହାର କରିଦେଲେ। ସେ କୋଉ ହିରୋ ହିରୋଇନଙ୍କର କଳି ଚାଲିଛି ଯେ ତାଙ୍କ ଉପରେ ଗୀତ କରିବେ ବୋଲି କହିଲେ।
ତମରି ମାନଙ୍କ ଏ କଳି ଝଗଡ଼ା ପାଇଁ ଡାଙ୍ଗ ନେଉଳ 2 ଦିନ ହେଲାଣି ଭୋକ ଉପାସରେ ବୁଲୁଛନ୍ତି। ସେମାନେ ବି ଘର ଛାଡି ପଳେଇଲେ। ଏବେ ଲାଗ, ଯେତେ ଝଗଡ଼ା ଲାଗିବ କଥା ଲାଗ।
ଓହୋ, ଆମର ଭୁଲ ହେଇଗଲା ରେ। ମୋ ଡାଙ୍ଗୁ ଆଉ ନେଉଳ କୁଆଡେ ଗଲେ? କହ ନଟିଆ, ତତେ ମୋ ରାଣ କହ।
ମୁଁ ଏଇଠି ଅଛି ବାପା।
ଆଲେ ଲାଲେ, ସାଙ୍ଗେ ସାଙ୍ଗେ ପଳେଇ ଆଉତୁ। ଆମେ ଆଉ ଟିକେ ଟିଉସନ କରିଥାନ୍ତି ଏମାନଙ୍କୁ, ଇଏ ଖାଲି ତଲେ ତଲେ ପଳେଇ ଆସିଥିଲା।
ମାଲୋ ମା, ଆଉ ସେ ଟିଉସନ ଦରକାର ନାହିଁ ରେ ପୁଅ। ମୁଁ ମୋ ଭୁଲ ବୁଝି ସାରିଛି। ଆଉ ଏ ମିଡିଆ ଆଗରେ ଆମେ ଆଉ ଏମିତି ହବୁନି।
ଏଥିରେ ମିଡିଆର କିଛି ଦୋଷ ନାହିଁ। ଘର କଳି ଘରର ଚାରିକାନ୍ଥ ଭିତରେ ସୀମିତ ରହିଲେ ଭଲ। ଅଧିକା ଅସୁବିଧା ହେଲେ ଆଇନ ଅଛି। କିନ୍ତୁ ଆଜିକାଲି ତ ମିଡିଆ ବାଲାଙ୍କ ଆଗରେ ଘର କଥାକୁ ବଢ଼େଇ ଚଢ଼େଇ କହି ଫେମସ୍ ହେବା ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। ଆଉ ଲୋକ ବି ଏସବୁକୁ ଦେଖିକି ବେଶ ଉପଭୋଗ କରୁଛନ୍ତି। କୋଉଠି ବୋହୂ ମାସେ କାଳ ଶାଶୁ ଘର ଆଗରେ ବସି ଡ୍ରାମା ଚଲାଉଛି ତ କୋଉଠି ଟୁଙ୍ଗୁରୁ ବର୍ଷା ପାଲା ଚାଲୁଛି। ଆରେ ତମେମାନେ ଯଦି ତାଙ୍କ ଆଗରେ ଡ୍ରାମା ନ କରିବ, ସେ ବି ତମ ଖବର ଦେଖେଇବେନି। କଣ ବୁଝିଲ ନା ନାଇଁ?
ସାର୍, ଆପଣ ଠିକ କଥା କହିଛନ୍ତି।
ଆଉ ଏମିତି ଭୁଲ ଜମା ହବନି ସାରେ।
ଦେଖାଯାଉ ଏବେ ସେ ଫିଲ୍ମ ଷ୍ଟାରଙ୍କ କଳି କେତେ ଦିନ ମିଡିଆରେ ବାଜୁଛି। ଆରେ ରେ, କଣ ବୁଝିଲେ ତ?
ମୁଁ ହାଇକୋର୍ଟ ଯିବି, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯିବି। ମତେ ନ୍ୟାୟ ଦରକାର।